କଂଗ୍ରେସ କଳିରେ ଲାଗୁନି ବ୍ରେକ୍। ମୋକିମଙ୍କର ବହିଷ୍କାର ପରେ ପିସିସି ସଭାପତିଙ୍କର କଡ଼ା ପ୍ରତିକ୍ରିୟା। ସାମ୍ବାଦିକଙ୍କ ପ୍ରଶ୍ନରେ ଭକ୍ତ କହିଲେ, ମୋକିମ କିଏ? ମାତ୍ର ଥରଟିଏ ବିଧାନସଭା ନିର୍ବାଚନ ଜିତିଛନ୍ତି। ଯଦି ଚିଠି ଲେଖିଥିଲେ ଏହାକୁ ପ୍ରେସକୁ ଆଣିବାର କଣ ଆବଶ୍ୟକତା ଥିଲା ବୋଲି କହିଲେ ପ୍ରଶ୍ନ। ଆଜି ଦିଲ୍ଲୀ ଆସିବେ ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ ଘଟଣା ପରେ ଖସି ପଳାଇଥିଲେ ଥାଇଲାଣ୍ଡ। ଦିଲ୍ଲୀରେ ପହଞ୍ଚିବା ପରେ ହେଫାଜତକୁ ନେବ ଗୋଆ ପୋଲିସ। ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସ୍ ୱେରେ ବଡ଼ ଧରଣର ଦୁର୍ଘଟଣା। ଏକାଧିକ ଗାଡ଼ି ପରସ୍ପରକୁ ଧକ୍କା ଦେବାରୁ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଅନେକ ଗାଡ଼ି। 4 ମୃତ, 25 ଗୁରୁତର। ଅନେକ ଗାଡ଼ି ପୋଡ଼ି ପାଉଁଶ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ବଲବଲ କରୁଛି ଦିଲ୍ଲୀ ପଲ୍ୟୁସନ। ବିମାନ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜିଠୁ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ ପାଠପଢ଼ା। ଦିଲ୍ଲୀ ଏୟାରପୋର୍ଟରୁ 228 ବିମାନ ବାତିଲ, 400ରୁ ଅଧିକ ବିଳମ୍ବ। ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଓରଫ ବୁଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର। ବୁଧିଆକୁ ପ୍ରଥମେ ଭଦ୍ରକ ଏବଂ ପରେ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଗୋଟିଏ ଦେଶୀ ବନ୍ଧୁକ ଜବତ। ବୁଧିଆ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଭାରତର 1971 ଯୁଦ୍ଧ ବିଜୟକୁ ପୂରିଲା 54 ବର୍ଷ। ସାରା ଦେଶ ପାଳୁଛି ବିଜୟ ଦିବସ। 93,000 ପାକିସ୍ତାନୀ ସୈନ୍ୟଙ୍କର ଲିଖିତ ଆତ୍ମସମର୍ପଣ ପରେ ବଡ଼ ଜିତ୍ ହାସଲ କରିଥିଲା ଭାରତ। ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ବାଂଲାଦେଶ। ଏବଂ ରାଜଧାନୀର ଶୀତ ରାତିରେ ଜାଡ଼ ମାଡ଼ରେ କେମିତି ବିତୁଛି ନିରାଶ୍ରୟଙ୍କର ଜୀବନ, ରିଆଲିଟି ଚେକ୍ କଲା ଓଟିଭି ଟିମ୍। ଜୀବନ ସଂଗ୍ରାମ ପାଇଁ ଫୁଟପାଥକୁ ଭରସା କରିଥିବା ଗରିବ ଗୁରୁବାଙ୍କୁ ଓଟିଭି କେୟାର୍ସ ପକ୍ଷରୁ ବଣ୍ଟାଗଲା କମ୍ବଳ। ବିଭିନ୍ନ ସ୍ଥାନରେ ବାସହୀନଙ୍କୁ ଓଟିଭି ସିଏସ୍ଆର୍ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ।